ମାନେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି। ଆକ୍ଚୁଆଲି ଆମେ ନା କିଛି ବି ଜାଣିପାରୁନେ, ପାଖରେ ଥାଇକି ବି ଆମେ ଜାଣିପାରୁନେ। ଆମେ ତ ସେଇ NH 16ରେ ପଳେଇଥାନ୍ତୁ, ବଟ୍ ମାତ୍ର 2-3 କିଲୋମିଟର, ସେଇଟାକୁ ବି ଆମେ ମିସ୍ କରିଥାନ୍ତୁ ଯଦି ଜିଜୁ କହିନଥାନ୍ତେ। ମାନେ ଏଥିରୁ ଜଣାପଡ଼େ କି ଯେ ଭଗବାନ କାହା ପାଇଁ କାହାକୁ ରଖିଥାନ୍ତି ଏଇଠି। ମାନେ ଦେଖନ୍ତୁ, ସମସ୍ତେ ଦର୍ଶନ କରି ଯାଉଛନ୍ତି। କିଏ ଜାଣିଥିଲା ଏଇଠି ବି ଭଗବାନ ଅଛନ୍ତି? ବିଜୟବାଡ଼ାରେ ବି ଯେଉଁ ଦର୍ଶନ କଲୁ, ସେଇଟା ବି ଟୋଟାଲି ମୁଁ ଜାଣିନଥିଲି। ବଟ୍ ଏତେ ସୁନ୍ଦର। ମାନେ ଆଉ ଗୋଟେ କଥା କହୁଛି ମୁଁ, ଏମିତି ଦର୍ଶନ ନା ସବୁଠି ହେବା ଦରକାର, ସବୁଠି ମାନେ ସବୁଠି ହେବା ଦରକାର। ଭାଇ ପ୍ରକାଶ ଭାଇନା ଆମର ଦାଢ଼ି ବନେଇଲେ, ମାନେ କ'ଣ କହିଲ, ପୁରା ଦାଢ଼ି ଫାଢ଼ି କାଟିଦେଲେ ଆଜି ହେଲା। ତାଙ୍କେ କେମିତି ଲାଗୁଛନ୍ତି ଆପଣମାନଙ୍କୁ ଦେଖୁଛି ହେଲା। 3, 2, 1। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥ ଧରେ ଭଲ ଯାଉ। ମୋତେ ଘର ଛାଡ଼ି ଆସିବାର 194 ଦିନ ହେଇଗଲା। ତ ମୁଁ ଆସିକି ଗୋଟେ ପେଟ୍ରୋଲ ପମ୍ପରେ ଥିଲି, ସେଠୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ମାନେ ଖାଇବାରୁ ଷ୍ଟାର୍ଟ କରୁଛି। ଏଇଠି ପୁରୀ ଆସିଛି, ଏଠି ପୁରୀ ଦୁଇଟାକୁ 30 ଟଙ୍କା। ତ ଚାଲ ଖାଇଦେବା ଆଜି। ଆଉ ଗୋଟେ ଜିଜୁଙ୍କ ରେକମେଣ୍ଡରେ ଯିବା ସତ୍ୟନାରାୟଣ ମନ୍ଦିର। ସେଠୁ ଦର୍ଶନ କରିକି ସିଧା ଯିବା ଆମେ କେଉଁଠିକି? ପୁରୀ ଜଗନ୍ନାଥ ମନ୍ଦିର। ଚାଲ ସତ୍ୟନାରାୟଣ ମନ୍ଦିର ଯିବା, ତା ପୂର୍ବରୁ ଟିକେ ଖାଇଦେବା। ପୁରୀ ଆଉ ଏଇଟା ଗୋଟେ କ'ଣ ତରକାରୀ ଭଳିଆ ଦେଇଛନ୍ତି, ଦୁଇଟା ଚଟଣି। ଭାଇ ପ୍ରକାଶ ଭାଇନା ଆମର ଦାଢ଼ି ବନେଇଲେ, ମାନେ କ'ଣ କହିଲ, ପୁରା ଦାଢ଼ି ଫାଢ଼ି କାଟିଦେଲେ ଆଜି ହେଲା। ତାଙ୍କେ କେମିତି ଲାଗୁଛନ୍ତି ଆପଣମାନଙ୍କୁ ଦେଖୁଛି ହେଲା। 3, 2, 1। ଭାଇ ଦେଖ, ମୁହଁ ଦେଖଉନି ସିଏ ହେଲା। ଆମ ବିହାର ଭାଇ ନା ମୁହଁ ଦେଖଉନାହାନ୍ତି ହେଲା। ତାଙ୍କେ କହୁଛନ୍ତି ମୁଁ ଆଉ ଟିକେ ପରେ ଦେଖେଇବି। ହଁ, फेस रिवील कब करोगे? आज ही कर लेंगे ना? कर लेंगे ना आज?
आज नहीं, कल।
कल नहीं, आज करेंगे।
ओके।
ମୁଁ ଲୁଚା ଦେଖ ଭାଇ, ତାଙ୍କେ ମୁହଁ ଦେଖିବାକୁ ହିଁ ଟୋଟାଲି ରାଜି ନାହାନ୍ତି। କହୁଛନ୍ତି ମନ୍ଦିର ଦର୍ଶନ କରିସାରିଲା ପରେ, ସତ୍ୟନାରାୟଣ ମନ୍ଦିର ଦର୍ଶନ କରିସାରିଲା ପରେ ଦେଖେଇବି ମୁହଁକୁ। सत्यनारायण शिव जी का जो अवतार है वहाँ दर्शन करने के बाद दिखाओगे ना?
हाँ।
हाँ, ठीक है, चलो। जय जगन्नाथ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ତ ଭାଇମାନେ ଜୟ ଶ୍ରୀରାମ କମେଣ୍ଟରେ ସିଓର ଲେଖିବ। ଆଜି ଯେମିତି ଜୟ ଶ୍ରୀରାମ ଲେଖିବାଟା ଦରକାର ଭାଇ। ଆଜି କିଛି କମେଣ୍ଟ ନାହିଁ ଭାଇ, ଆଜି ଯେମିତି ହେଲେ ବି କମେଣ୍ଟରେ ଜୟ ଶ୍ରୀରାମ ଲେଖିବାଟା ସୁନିଶ୍ଚିତ। ପ୍ଲିଜ୍ ଜୟ ଶ୍ରୀରାମ ଲେଖିବ। ଯିଏ ଯଦି ଭିଡ଼ିଓ ଦେଖୁଛନ୍ତି ନା, ଜୟ ଶ୍ରୀରାମ ସିଓର ଲେଖିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେବଳ ଭାଇ ମୋ ସହିତ ଚାଲୁଛନ୍ତି ଭଗବାନ ଶ୍ରୀରାମ ଚାଲୁଛନ୍ତି ଏବଂ ହନୁମାନ ଚାଲୁଛନ୍ତି, ଆପଣ ଦେଖିପାରୁଥିବେ। ଜୟ ଶ୍ରୀରାମ। ସବୁ ସଙ୍କଟରୁ ଉଦ୍ଧାର କରିବେ। ତମେ ସଙ୍କଟ ମୋଚନ ଜୟ ବୀର ହନୁମାନ ଖାଲି ଲେଖିକି ଦେଖ, ତମକୁ ସତରେ ସଙ୍କଟ, ସବୁ ସଙ୍କଟରୁ ତମକୁ ରକ୍ଷା କରିବେ ଭଗବାନ। ଜୟ ଶ୍ରୀରାମ। ତ ଚାଲ ଯିବା। ଭଗବାନଙ୍କୁ ଦେଖିଲେ ଆପଣମାନେ ବି, ମୁଁ ବି ଆପଣମାନଙ୍କୁ ଦେଖିଲି, ମୁଁ ବି ନିଜେ ଦର୍ଶନ କଲି। ଚାଲ ଏବେ ସତ୍ୟନାରାୟଣ ଟେମ୍ପଲ୍ ଯିବା। ସତ୍ୟନାରାୟଣ ଟେମ୍ପଲରେ ପ୍ରଥମ ଗେଟ୍ର ଝଲକ ଦେଖିବାକୁ ମିଳିଛି। ଫାଇନାଲି ଆସିକି ପହଞ୍ଚି ଯାଇଛୁ ସତ୍ୟନାରାୟଣ ମନ୍ଦିରରେ। ଦେଖିପାରୁଥିବେ କି ଆପଣମାନେ, ମାନେ ପୁରା ଏଇଠି ବି କାର୍ ପାର୍କିଂ କରିବାକୁ ଅଛି। ମନ୍ଦିରଟା ଦେଖିବା କେଉଁ ଗୋଟେ ଅଛି। ଉପର ପର୍ଯ୍ୟନ୍ତ ପଳେଇ ଆସିଲୁ, କିନ୍ତୁ ମନ୍ଦିରଟା ଦେଖାଯାଉନି ଆମକୁ। ସେଇପଟେ ଥିବ ତ ମନ୍ଦିରଟା, ଦେଖିବା ଚାଲ। ମୁଁ ବି ଯାଉଛି ଏଣ୍ଟ୍ରି କରିବାକୁ, ଯେଉଁଟାକି ସତ୍ୟନାରାୟଣ ମନ୍ଦିର ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଶିଖର ଦର୍ଶନ ବି କରିଦିଅନ୍ତୁ।
ଶିଖର ଦର୍ଶନମ ପାପନାଶମ।
ଫାଇନାଲି ମୁଁ ଦର୍ଶନ କରିକି ପଳେଇ ଆସିଛି ସତ୍ୟନାରାୟଣକୁ। ପ୍ରଥମେ ଥିଲେ ଶିବଜୀ, ତାପରେ ଆମର ବିଷ୍ଣୁ, ତାପରେ ଲକ୍ଷ୍ମୀ ମାତା ଥିଲେ। ଦେଖିପାରୁଥିବେ କି ସେଇ ଫ୍ରଣ୍ଟଟା ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ, ମାନେ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଯାହା ହଉ, ଏଇଟା ବି ମୁଁ ମୋ ଜିଜୁଙ୍କ ରେକମେଣ୍ଡେସନରେ ଆସିଥିଲି। ମାନେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଆକ୍ଚୁଆଲି ଆମେ ନା କିଛି ବି ଜାଣିପାରୁନେ, ପାଖରେ ଥାଇକି ବି ଆମେ ଜାଣିପାରୁନେ। ଆମେ ତ ସେଇ NH 16ରେ ପଳେଇଥାନ୍ତୁ, ବଟ୍ ମାତ୍ର 2-3 କିଲୋମିଟର, ସେଇଟାକୁ ବି ଆମେ ମିସ୍ କରିଥାନ୍ତୁ ଯଦି ଜିଜୁ କହିନଥାନ୍ତେ। ଆଉ ଭାଇ, ଜିଜୁମାନେ ତ ମୋର ଏତେ ସପୋର୍ଟ କରୁଛନ୍ତି, ମାନେ କହିଲେ ନ ସରେ। ସତ କଥା କହୁଛି, ମୋର ଦୁଇଟା ଜିଜୁ ମାନେ ବହୁତ ସପୋର୍ଟ କରୁଛନ୍ତି, ବହୁତ ମାନେ ବହୁତ ସପୋର୍ଟ କରୁଛନ୍ତି। ଜିଜୁ କହିଥିବାରୁ ହିଁ ମୁଁ ଆସିଥିଲି ଏଇ ମନ୍ଦିରକୁ। ମାନେ ଭଗବାନ ଦେଖନ୍ତୁ, ତାଙ୍କୁ ପ୍ରଥମେ ଦର୍ଶନ ଦେଲେ, ତାପରେ ଭଗବାନଙ୍କର ମାନେ କ'ଣ ଆମକୁ ବି ଦର୍ଶନ ଦେବାର ଇଚ୍ଛା ଥିଲା, ସେଥିପାଇଁ ବୋଲି ତାଙ୍କ ଥ୍ରୁରୁ, ଜିଜୁଙ୍କ ଥ୍ରୁରୁ ଆମକୁ ବି ଦର୍ଶନ ଦେଲେ। ତ ସର୍ବପ୍ରଥମେ ମୁଁ ଜିଜୁଙ୍କୁ ଧନ୍ୟବାଦ ଦେବି। ମାନେ ଏଥିରୁ ଜଣାପଡ଼େ କି ଯେ ଭଗବାନ କାହା ପାଇଁ କାହାକୁ ରଖିଥାନ୍ତି ଏଇଠି। ମାନେ ଦେଖନ୍ତୁ, ସମସ୍ତେ ଦର୍ଶନ କରି ଯାଉଛନ୍ତି, କିଏ ଜାଣିଥିଲା ଏଇଠି ବି ଭଗବାନ ଅଛନ୍ତି? ବିଜୟବାଡ଼ାରେ ବି ଯେଉଁ ଦର୍ଶନ କଲୁ, ସେଇଟା ବି ଟୋଟାଲି ମୁଁ ଜାଣିନଥିଲି, ବଟ୍ ଏତେ ସୁନ୍ଦର। ମାନେ ଆଉ ଗୋଟେ କଥା କହୁଛି ମୁଁ, ଏମିତି ଦର୍ଶନ ନା ସବୁଠି ହେବା ଦରକାର, ସବୁଠି ମାନେ ସବୁଠି ହେବା ଦରକାର। କାରଣ ଗଲୁ, ଦର୍ଶନ କଲୁ ଆରାମସେ ଶାନ୍ତି ସେ। ପାହାଡ଼ ଗୋଟେ ଥିଲା 2 କିଲୋମିଟର, ମାତ୍ର 2 କିଲୋମିଟର। ଆମେ ଯେଉଁ ବଦ୍ରିନାଥ କେଦାରନାଥ ପାହାଡ଼ ଚଢ଼େଇକି ଆସୁଛେ, 2 କିଲୋମିଟର କ'ଣ, ଆମେ ତ ପୁରା ନୋଚା କରିଦେଲୁ। ଆସିକି ଦର୍ଶନ କଲୁ, ଏତେ ବଢ଼ିଆ ସେ ଦର୍ଶନ, ଶାନ୍ତି ଦର୍ଶନ, ଶାନ୍ତି ମାନେ ଶାନ୍ତି ପୁରା। ମାନେ ଆରାମସେ ଯାଅ, କିଏ ପାଟିତୁଣ୍ଡ ନାହିଁ, କିଛି ନାହିଁ, ତୁମେ ଆରାମସେ ଦର୍ଶନ କରିକି ଭଗବାନଙ୍କୁ ଯାଇପାରିବ। ହଁ, ହାଲାକି ଟିକେ ଗହଳି ଟିକେ କମ୍ ଅଛନ୍ତି, ଫିର୍ ବି ଯେତିକି ଏତିକି ଗହଳିରେ ବି କେଉଁ କେଉଁ ମନ୍ଦିରରେ ପୁରା ଭଗେଇ ଦେଉଛନ୍ତି, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ଏଠି ସେମିତି ନାହିଁ ଭାଇ। ମାନେ ଭଗବାନଙ୍କୁ ଦର୍ଶନ କରିକି ଏତେ ଶାନ୍ତି ଲାଗୁଛି, ଏତେ ବଢ଼ିଆ ଲାଗୁଛି ନା, କହିଲେ ନ ସରେ। ଯାହା ହଉ, ଭଗବାନଙ୍କର ବି ଇଚ୍ଛା ଥିଲା କି ଆମକୁ ଦର୍ଶନ ଦେବା ପାଇଁ। ଯାହା ହଉ, ଧନ୍ୟବାଦ ଭଗବାନଙ୍କୁ ବି, ଆମକୁ ଦର୍ଶନ ପୁଣି ଥରେ ଦେଇଦେଲେ। ଆଉ ଏଠିକି ଆସିଲେ ଆପଣମାନେ କିଛି ମାନେ ଗାଈଙ୍କୁ ଦାନା ବି ଦେଇପାରିବେ। କିଛିଟା ପେଡ଼୍ କରିବାକୁ ପଡ଼ିବ, ତାପରେ ଆପଣମାନଙ୍କୁ ଦେଇଦେବେ ଖାଇବା, ଆପଣମାନେ ନିଜ ହାତରେ ଖାଇବାକୁ ଦେଇପାରିବେ। ଗୋଶାଳା ବି ଏଇଠି ଅଛି। ମୋ ହାତର ଯେଉଁ ପଇସା ଦେଖୁଛନ୍ତି, ଏଇଟା କ'ଣ ପାଇଁ ଜାଣିଛନ୍ତି? ଏଇଟା ହେଉଛି ପଇସା ନାହିଁ, ଏଇଟା ହେଉଛି ଭଲ ପାଇବା। କ'ଣ ଭଲ ପାଇବା ମୁଁ ଆପଣମାନଙ୍କୁ କହୁଛି। ମୁଁ ଏବେ ଯାଉଛି ଚେନ୍ନାଇ କୋଲକାତା ନ୍ୟାସନାଲ୍ ହାଇୱେରେ 16ରେ, ଆଉ ସତ୍ୟଜିତ ଭାଇ ମୋତେ ମିଶନ୍ତି, ଯେଉଁଟାକି ଏଇଟା ହେଉଛନ୍ତି ଆମ ଓଡ଼ିଶାର ଭାଇଟେ। ମୁଁ ଯାଉଥିଲି, ପଛରେ ଦେଖିଲେ ମୋତେ, ଭାଇ ଓଡ଼ିଆଟି? ମୁଁ କହିଲି ହଁ ଭାଇ ଓଡ଼ିଆ, ଜୟ ଜଗନ୍ନାଥ କହିକିରି। ମାନେ ଭାଇକି ଦେଖିକିରି ଭାଇ ବି ମୋତେ ଦେଖିକି ଅଟକିଲେ ନା, ଏତେ ବଢ଼ିଆ ଲାଗିଲା ଭାଇ। କାରଣ ଆପଣମାନେ ଜାଣିଛନ୍ତି, ଓଡ଼ିଆ ଭାଇ ଓଡ଼ିଆ ଭାଇଙ୍କୁ ବାହାରେ ଦେଖିଲେ କେତେ ବଢ଼ିଆ ଲାଗେ, ସେଇଟା କେବଳ ମୁଁ ଜାଣିଛି ଭାଇ। କାରଣ ମୁଁ ତ ସବୁଦିନ ଖାଲି ହିନ୍ଦୀ, ତେଲୁଗୁ ଆଉ ତାମିଲନାଡ଼ୁ ତ କଥା ଛାଡ଼ିଦିଅ, ପୁରା ଏକ୍ସପିରିଏନ୍ସ ପୁରା ଖରାପ ରହିଲା। ଆପଣମାନେ ବହୁତ ଓଡ଼ିଆ ଜାଣିଛନ୍ତି। ତ ଭାଇ ମୋତେ ମିଶିଲେ ଆନ୍ଧ୍ରପ୍ରଦେଶରେ କି ଭାଇ ଜାଗା?
ଆନ୍ନାବରମ, ଆନ୍ନାବରମ।
ଆନ୍ନାବରମ। ଆନ୍ନାବରମ ମନ୍ଦିରରୁ ଆମେ ଦର୍ଶନ କରିକି ଆସୁଥିଲେ, ଭାଇ ବି ଦର୍ଶନ କରିକି ଯାଉଛନ୍ତି। ତ ବାଟରେ ଭେଟ ହେଲା ଭାଇ, ବଢ଼ିଆ ଲାଗିଲା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ସତ୍ୟଜିତ।
କୋଉଠି ରହୁଛନ୍ତି ଭାଇ ଆପଣ ଏବେ?
ରହୁଛି ବିଶାଖାପଟନମ।
ବିଶାଖାପଟନମ ନା?
ଭୁବନେଶ୍ୱର ବିଶାଖାପଟନମ ରହୁଛୁ। ଆସିଥିଲୁ ଦର୍ଶନ କରିବା ପାଇଁ ଆନ୍ନାବରମ ଦର୍ଶନ। ବାପା ମା ବି ମୋ ସାଥିରେ ଆସିଥିଲେ। ଦେଖିକି ବହୁତ ଖୁସି।
ମା ବି ଅଛନ୍ତି ସେଠି। ମା ନମସ୍କାର, ଜୟ ଜଗନ୍ନାଥ। ବାପା ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ, ଏଇଟା ହିଁ ଗୋଟେ ସବୁଠୁ ବଢ଼ିଆ ଜିନିଷ, ମାନେ ବାପା ମାଆଙ୍କୁ ନେଇକିରି ବୁଲେଇବାଟା ବାହାରେ ଦିଲକୁ ଯେଉଁ ସୁକୁନ ମିଳିବ ନା, ଆଉ କେଉଁଥିରେ ଏକେଲା ଗଲେ ସେଥିରେ କେବେ ବି ନାହିଁ। ତ ଭାଇକି ବି ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ତାଙ୍କ ବାପା ମାଆଙ୍କୁ ନେଇକିରି ମନ୍ଦିର ବୁଲାଉଛନ୍ତି। ମୋତେ ଏଇଟା ଦେଖି ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। ଭାଇ, ତମ ଚ୍ୟାନେଲ୍ ନାଁଟା?
ହଁ, ମୋ ଚ୍ୟାନେଲ ନାଁ ହେଲା ବ୍ଲଗ ସତ୍ୟଜିତ।
ବ୍ଲଗ ସତ୍ୟଜିତ।
ହଁ।
ଆଉ ଭାଇ ବି ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ବ୍ଲଗ ସତ୍ୟଜିତ। ଭାଇକି ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ ହେଲା। ରହିଲି, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଏବର ଟାଇମ୍ ହେଇଛି 10:30। ତ ଭାଇ, ଟୋଟାଲି ଆଉ ମୁଁ ବନେଇନି ଭିଡ଼ିଓ। ଆଜି 127 କିଲୋମିଟର ହେଇଗଲା। ଆକ୍ଚୁଆଲି ମୋର ଗୋଟେ ପେନ୍ ହେଉଛି ଭାଇ, ଗୋଟେ ଇଏ ବଡି ପେନ୍ ହେଉଛି ମୋର।
ହେଲା, ଭିଡ଼ିଓରେ ତ ସେଇଟା କହିପାରିବିନି, ବଟ୍ ଆପଣମାନେ ଯଦି ବୁଝିବେ ବୁଝିବେ, ନହେଲେ ନାହିଁ। ପେନ୍ ହେଉଛି ସମସ୍ତଙ୍କର ଭାଇ, ମୋର ବୋଲି ନାହିଁ, ସମସ୍ତଙ୍କର। ସାଇକେଲିଂ କଲେ ସମସ୍ତଙ୍କର ପେନ୍ ହେବ। ତ ହେଲେ ବି 127 କିଲୋମିଟର, 126 କିଲୋମିଟର ଆଉ 800 ମିଟର, ଆଉ 200 ହେଇଗଲେ ଭାଇ 127 କିଲୋମିଟର ହେଇଯିବ। ତ ଆସିକି ଗୋଟେ ଇଣ୍ଡିଆନ୍ ଅଏଲ୍ରେ ଆଜି ଭାଇ ବ୍ୟବସ୍ଥାଟା ବଢ଼ିଆ ହେଇଛି। ଚାର୍ଜିଂ ପାଖରେ, ଟେଣ୍ଟ ଏଇଟା ଲଗେଇଛୁ, ଉପରେ ଆଜବେଷ୍ଟ ପଡ଼ିଛି, ଆଉ ତା ଆଗରେ ବହୁତ ଗେପ୍ରେ ଅଛି ପେଟ୍ରୋଲ ଟାଙ୍କିଟା। କିଛି ପ୍ରୋବ୍ଲେମ୍ ନାହିଁ, କାଲି 7ଟା 8ଟା ଯାଇ ଶୋଇବୁ ଆରାମସେ। ତ ଆଜିର ମନ୍ଦିରଟା ବି ବହୁତ ବଢ଼ିଆ ଲାଗିଲା। ହଁ, ଆଉ ଗୋଟେ କଥା, ସେଇ ମନ୍ଦିର ନା ହର ଜାଗା ଏମିତି ହେବା ଦରକାର, ପ୍ରତ୍ୟେକ ଜାଗା ଏମିତି ହେବା ଦରକାର। ଆମ ଓଡ଼ିଶା ପ୍ରଥମେ ଚେଞ୍ଜ ହେବା ଦରକାର, ଠିକ୍ ଅଛି? ତାପରେ ଆମେ ଆଉ କାହାକୁ କହିବା। ଭାଇ, ଏତେ ଶାନ୍ତି, ଏତେ ପୁରା ଡିସିପ୍ଲିନ୍, ବହୁତ ବଢ଼ିଆ। ଲୋକ ଥାଆନ୍ତୁ, ଲୋକ ନଥାନ୍ତୁ, ଫିର୍ ବି ଆସ, ଭଗବାନଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କର। ପଚାରିବେ, हो गया, ଆରାମସେ ହସିକି। ମାନେ ଭଗବାନ ଯଦି ଦର୍ଶନ କରିବାକୁ ଯାଉଛ ନା, ଏମିତି ଦର୍ଶନ କଲେ ଭାଇ ଦିଲକୁ ପୁରା ଶାନ୍ତି ମିଳିବ। ଆଉ ଦର୍ଶନ କରିବାକୁ ଯାଉଛେ ଆମେ, ଗାଳି ଶୁଣୁଛେ, ଇଏ କରୁଛେ, ଚାଲ ଚାଲ, ଏଇଟା ଭାଇ ଭଲ ଲାଗେନି ନା। ଯଦି ଦର୍ଶନ କରିବ ବୋଲେ ଭଗବାନଙ୍କୁ ସ୍ୱଚ୍ଛ ଦିଲ ସେ ଯେମିତି ଯାଉଛ, ସ୍ୱଚ୍ଛ ମାଇଣ୍ଡରେ ସେମିତି ଆସିବା ଦରକାର ଦର୍ଶନ କରିକି। ଆଉ ଏମିତି ଝଗଡ଼ା ଲାଗିକିରି, ମାନେ କିଏ କ'ଣ ଗୋଟେ କହିଥିଲେ ମାଇଣ୍ଡ ଟେନସନ୍ ହେଇଯିବ ସମସ୍ତଙ୍କର ଭାଇ। ଯେତେ ଶାନ୍ତ ଲୋକ ହେଉଛି ହଉ, ମାଇଣ୍ଡ ତା'ର ଟେନସନ୍ ହେଇଯିବ ହିଁ ହେଇଯିବ। ତ ବହୁତ ବଢ଼ିଆ ଦର୍ଶନ ଲାଗିଲା ଭାଇ, ସ୍ୱାମୀ ନାରାୟଣ ମସ୍ତ ଲାଗିଲା, ସତ୍ୟନାରାୟଣ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ମନ୍ଦିରଟା ଥିଲା, ଆଉ ଭ୍ୟୁ ବି ପୁରା ଜବରଦସ୍ତ। ତ ଆମେ ଆସିକି ପହଞ୍ଚି ଯାଇଛୁ, ଏଠିକି ଅଛୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।